ଆପଣ ଆସନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ, ସେ ମଧ୍ୟ କହିଲେ ଇଏ ବ୍ରହ୍ମ କିଏ ନା ସାକ୍ଷାତ ବ୍ରହ୍ମ ରୂପୋସି, ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମଙ୍କର ରୂପ। ବ୍ରହ୍ମକୁ କଣ ଦେଖି ହୁଏ ନା ନ ସ୍ପୃଶ୍ୟାମି, ଯାହାକୁ ସ୍ପର୍ଶ କରି ହୁଏ ନା, ନ ଦୃଶ୍ୟାମି, ଯାହାକୁ ଦୃଶ୍ୟ ଚର୍ମ ଚକ୍ଷୁରେ ଦେଖିପାରେ ନା, କିନ୍ତୁ ଯିଏ ଦେଖିବାର ସହାୟକ ହୁଏ, ଯିଏ ପଞ୍ଚ ତନ୍ମାତ୍ରା ଭିତରେ ସ୍ପର୍ଶ ଇନ୍ଦ୍ରିୟ ହିସାବରେ ସ୍ପର୍ଶ କରିବାର ସହାୟକ ହୁଏ, ଦେଖି ହୁଏ ନା, ସ୍ପର୍ଶ କରି ହୁଏ ନା, ତାହେଲେ ସେ କିଏ ନା ତମାହୁ ଦେବମୁତ୍ତମ, ସେ ହେଉଛନ୍ତି ଦେବ ଉତ୍ତମ, ଦେବତାନାଂ ସର୍ବବ୍ୟାପକ କୀର୍ତ୍ତୟନ୍ତି ମନୁଷ୍ୟାଣାಂ, ସମସ୍ତ ମନୁଷ୍ୟମାନ ଯାହାଙ୍କର କୀର୍ତ୍ତିକୁ ବଖାଣିବେ କେମିତି ନା ଅନୁଭବ ବିନେ ଆନକେ ବୁଝିବ। କେବଳ ଅନୁଭବ ମାଧ୍ୟମରେ, ଅନୁମାନ ଚେତନାରେ, ଅନୁଗର୍ଭକ ଆବେଗରେ କେବଳ ସେ ପ୍ରଭୁକୁ ଅନୁଭବ କରାଯାଇପାରେ। ସେଇ ଯୋଗୁଁ ଭୀମ ଭୋଇ କହନ୍ତି, ଅବ୍ୟକତ ବ୍ରହ୍ମ ସେହି ରୂପ ରଚନାରେ ନାହିଁ, କହେ ଭୀମା ଅରକ୍ଷିତ ଅନାମେ ରହିଲା ଭେଦ, ଚାଲନ୍ତେ ଶୂନ୍ୟ ଶବଦ ଅନୁମାନେ ଚିତ୍ତ ଭେଦ। କେବଳ ଅନୁମାନ ଦ୍ୱାରା, ଅନୁଭବ ଦ୍ୱାରା ତାଙ୍କୁ ହିଁ ବୁଝି ହୁଏ, ତାଙ୍କୁ ହିଁ ସ୍ପର୍ଶ କରି ହୁଏ, ତାଙ୍କୁ ହିଁ ଜାଣିବାର ସାମର୍ଥ୍ୟ ମିଳେ। ତେଣୁ ଅନୁଭବ ଚେତନା ଭିତରେ ସତ୍ ଚିତ୍ ଆନନ୍ଦ, ଏ ଅକ୍ଷର ତ୍ରୟ, ଏ ନିର୍ଯାସ ତ୍ରୟ, ଜଣେ ହେଲେ ସତ୍, ଆଉ ଜଣେ ହେଲେ ଚିତ୍, ଆଉ ଜଣେ ହେଲେ ଆନନ୍ଦ। ତେଣୁ ତାଙ୍କୁ ସଚିଦାନନ୍ଦ ବିଗ୍ରହ ବୋଲି କହନ୍ତି। ଏଇ ଯୋଉ ଜଗନ୍ନାଥ ତତ୍ତ୍ୱ ଭିତରେ ଆପଣ ଦେଖିବେ, ଯେତେବେଳେ ଆଶ୍ୱିନ ମାସ ଦୁର୍ଗା ପୂଜା ଆୟୋଜନ କରାଯିବ, ଏ ମା ସୁଭଦ୍ରାଙ୍କ ପାଖରୁ ଆଜ୍ଞାମାଳ ନ ଆସିବା ପର୍ଯ୍ୟନ୍ତ କେବେ ହେଲେ ମାଙ୍କର ଷୋଳ ପୂଜା ହେଇପାରିବ ନାହିଁ। ତାହେଲେ ସେ କିଏ? ଯାହାକୁ ଦୁର୍ଗା କ୍ଷମାପନା ସ୍ତୋତ୍ରରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ ବଖାଣନ୍ତି, ନ ମନ୍ତ୍ରୋ ନ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନଂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନଂ, ପରಂ ଜାନେର୍ମାତ ସ୍ୱଦନୁସରଣ କ୍ଲେଶ ହରଣ। ଶଙ୍କରାଚାର୍ଯ୍ୟ କହିଲେ, ହେ ମା, ଯୋଉ ଶଙ୍କରାଚାର୍ଯ୍ୟ ମାତୃଶକ୍ତିକୁ ବିଶ୍ୱାସ କରୁନଥିଲେ, ଯୋଉ ଶଙ୍କରାଚାର୍ଯ୍ୟ ମାତୃଚେତନାର ଉର୍ଦ୍ଧ୍ୱରେ ଥିଲେ, ପରିଶେଷରେ କହିଲେ, ମା, ମୁଁ ଅପରାଧ କରିଛି ମା, ମତ୍ସମ ପାତକୀ ନାସ୍ତି, ମୋ ଠାରୁ ପାପୀ ନାହିଁ, ପାପଘ୍ନି ତୋ ସମାନ ହିଁ, ପାପକୁ ତାରଣ କରିବାର ଶକ୍ତି ତୋ ଠାରୁ ଅଧିକା ନାହିଁ। ଏବଂ ତ୍ୱା, ହେ ମା, ଏହା ଜାଣି ଯଥା ଯୋଗ୍ୟಂ ତଥାଙ୍କୁରୁ ମା, ମୁଁ ଯାହା ଜାଣିବୁ ସେଇଆ ହିଁ କରିବୁ, ମୁଁ ଯୋଉଥିପାଇଁ ଯୋଗ୍ୟ ତୁମେ ସେଇଆ ହିଁ କର। ଯୋଉ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ କହିଲେ, ମା, ମୁଁ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଜପ ଜାଣିନି, ନ୍ୟାସ ଜାଣିନି, ପୂଜା ଜାଣିନି, ଅର୍ଚ୍ଚନା ଜାଣିନି, କେବଳ ଜାଣେ ପରମ ଜାନେ ମାତ ସ୍ୱତ୍ ଅନୁସରଣ କ୍ଲେଶ ହରଣ। ମା, ଏତିକି ଜାଣିଛି, ସ୍ୱତ୍ ଆପଣଙ୍କୁ ବା ତୁମକୁ ବା ତତେ ଅନୁସରଣ କଲେ।
ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ପୁରୁଷୋତ୍ତମ କ୍ଷେତ୍ରରେ ବିଜେ ହଳି ହରି ବ୍ରହ୍ମା। ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ଅଭିରାମ ଶତପଥୀ ମହୋଦୟ। ଇଏ ରାମ, କୃଷ୍ଣ ଆଉ ସୁଭଦ୍ରା, ଇଏ ତିନି ଜଣ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପ୍ରକୃତରେ ଇଏ ତିନି ଜଣଙ୍କୁ ଯଦି ଆମେ ତାତ୍ତ୍ୱିକ ବିଚାରକୁ ନେବା, ଇଏ ତିନି ଜଣଙ୍କୁ ଯଦି ଆମେ ଆଲୋଚନାର ପରିସରକୁ ନେବା, ତ୍ରେତୟା ଯୁଗର କଥା ଆଲୋଚନା ହଉ, ଦ୍ୱାପର ଯୁଗର କଥା ଆଲୋଚନା ହଉ, ଇଏ କଳି ଯୁଗରେ ଭଗବାନ ଜଗନ୍ନାଥ କିଭଳି ଭାବରେ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି, ସେମାନଙ୍କ ସହିତ ସାମଞ୍ଜସ୍ୟର କଥା ବଡ଼ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମାଙ୍କ ଠାରୁ ଜାଣିବା, ଇଏ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଇଏ ତିନି ଏକ ଅଭେଦ୍ୟ, ତାଙ୍କ ଭିତରେ କିଛି ଫରକ ନାହିଁ। ଆପଣମାନେ ମଧ୍ୟ ଦେଖୁଛନ୍ତି, ଜଗନ୍ନାଥ ଯିଏ, ରାମ ସିଏ, ବଳରାମ ଯିଏ, ଜଗନ୍ନାଥ ସିଏ, ଇଏ କେବଳ ଆମମାନଙ୍କୁ ଗୋଟିଏ ଗୋଟିଏ ମାନବୀୟ ଲୀଳାର ନିଦର୍ଶନ ଦଉଛନ୍ତି।